ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଆଗାମୀ 10 ଦିନ କିପରି କଟିବ ଆପଣ ତାହା ଜାଣିବା ପାଇଁ ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ।
ତ ଆପଣଙ୍କୁ ଏଇ ଦିନମାନଙ୍କ ଭିତରେ ଆପଣଙ୍କୁ କିଛି ଗୋଟେ ଛାଡ଼ିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର କାହା ସହିତ ସମ୍ପର୍କ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କର ଖୁସିକୁ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ସ୍ୱପ୍ନକୁ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ହାତରୁ କିଛି ଗୋଟେ ଜିନିଷ ଚାଲିଯିବାର ସମୟ ମଧ୍ୟ ରହିଛି। ତେଣୁ ଗୋଟିଏ ଗୋଟିଏ କରି ଆଜିର ଭିଡ଼ିଓରେ ସବୁ କିଛି ଆଲୋଚନା କରାଯିବ। ତ ଯାହା ବି କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ, ସବୁକିଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ, କାରଣ ପୂର୍ବରୁ ଆପଣ କୌଣସି କାମ କରିବା ପାଇଁ 100% ଆପଣ ପ୍ରସ୍ତୁତ ହେଇଛନ୍ତି, ଯାହାକି ସମ୍ପର୍କ ବଞ୍ଚାଇବା ପାଇଁ କିମ୍ବା ଆପଣ କେଉଁଟା ଜିନିଷ କିଣିବା ପାଇଁ କିମ୍ବା ଆପଣ କାହାକୁ କିଛି ସାହାଯ୍ୟ କରିବା ପାଇଁ କିମ୍ବା କିଛି ପରିଶ୍ରମ କରିବା ପାଇଁ ଆପଣ ନିଜେ 100% ଲାଗିଯାଇଛନ୍ତି। କିନ୍ତୁ ଆପଣଙ୍କର ସେମିତି ସମୟ ଆସିଲେ ଆପଣଙ୍କୁ କେହି ପଚାରନ୍ତି ନାହିଁ। ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିଥାଏ, ଧୋକା ମଧ୍ୟ ଦେଇଥାନ୍ତି। ତାଙ୍କର ସମୟ ଆସିଲା ପରେ ଆପଣଙ୍କଠାରୁ ପଇସା ନେବା ସମୟରେ ସମସ୍ତେ ଆସିଯାଇଥାନ୍ତି, କିନ୍ତୁ ଆପଣଙ୍କୁ ଦେବା ସମୟରେ କେହି ବି ଆପଣଙ୍କ ପାଖରେ ରହିନଥାନ୍ତି। ତ ଆପଣ 100% ନିଜକୁ ପ୍ରସ୍ତୁତ କଲେ ମଧ୍ୟ ସମସ୍ତେ ଆପଣଙ୍କ ସାଥ ଛାଡ଼ି ଦେଉଛନ୍ତି, ଆପଣଙ୍କଠାରୁ ଦୂର ହେଇଯାଉଛନ୍ତି। ତେଣୁ ଶେଷ ସମୟରେ ଆପଣଙ୍କୁ ଯାହା ମିଳିବା କଥା ସେତିକି ମିଳୁନାହିଁ। ଆପଣଙ୍କର ସମ୍ପର୍କରେ ନିଶ୍ଚିତ ତିକ୍ତତା ଆସୁଥିବ, ଆପଣଙ୍କ ସହିତ ଗଦ୍ଦାରୀ କରି ପଳେଇ ଯାଇଥିବ, କିମ୍ବା ଆପଣଙ୍କ ପରିଶ୍ରମ ଯାହା କରିଛନ୍ତି ସେ ଫଳ ମଧ୍ୟ ଆପଣଙ୍କୁ ମିଳୁନଥିବ। କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିବେ। ତ ସବୁକିଛି କେତେ ଦିନ ଆଉ ଚାଲିବ? ଏଇଟା କ'ଣ ଭାଗ୍ୟର ପରୀକ୍ଷା ନା ଆପଣଙ୍କର ଭୁଲ ଏଇସବୁ ହେଉଛି? ତ ଆଜିର ଭିଡ଼ିଓ ଆପଣଙ୍କର ଆଖି ଖୋଲିବାର ଭିଡ଼ିଓ ଅଟେ, ଆପଣଙ୍କୁ ସବୁକିଛି ସତ ସାମ୍ନାକୁ ଆସିବାର ଭିଡ଼ିଓ ଅଟେ ଏବଂ ଆପଣଙ୍କର ସବୁ ସମସ୍ୟାରୁ ଏ ଭିଡ଼ିଓ ବାହାର କରି ଆପଣଙ୍କୁ ସତ ସାମ୍ନା କରିବାର ଭିଡ଼ିଓ ମଧ୍ୟ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ପରିବର୍ତ୍ତନ ଆସିବ, ଯାହା କିଛି ମୋଡ଼ ଆପଣ ଅତିବାହିତ କରିବେ, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଯିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ ଏବଂ ଆପଣଙ୍କ ଧନର ଆଗମନ ରହିବ, ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆଗମନ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଏଇ ଆଗାମୀ 10 ଦିନ ଭିତରେ ଆସିବା ପାଇଁ ଯାଉଛି। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷମାନେ ବହୁତ କିଛି କରିବା ପାଇଁ ଚାହାନ୍ତି, କିନ୍ତୁ ହେଲେ କରିପାରିନଥାନ୍ତି, କାହିଁକିନା ତାଙ୍କ ପରିବାରରେ ସବୁବେଳେ ଅପଡାଉନ୍ ଚାଲିଥାଏ, ଅଶାନ୍ତି ସୃଷ୍ଟି ହେଉଥାଏ। ତ ସେଇ କାରଣରୁ ସେ ବହୁତ କିଛି ପଛରେ ରହିଯାଇଥାନ୍ତି ଏବଂ ଯାହା ଚାହିଁଲେ ମଧ୍ୟ ସେ ଚାହିଁକି ମଧ୍ୟ କରିପାରନ୍ତି ନାହିଁ। ତାଙ୍କ ଜୀବନରେ ବହୁତ କିଛି ଅପଡାଉନ୍ ରହୁଛି, ତେଣୁ ସେ ଯାହା ଚାହୁଁଥିଲେ ତାଙ୍କର ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି, ଯାହାକି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିସାରିଛନ୍ତି, ଯାହାକି ସୂର୍ଯ୍ୟ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି, ଯାହାକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପୂର୍ବରୁ ବକ୍ରି ଅବସ୍ଥାରେ ବୁଧଙ୍କ ସହିତ ଅବସ୍ଥାନ କରିଥିଲେ। ଆପଣଙ୍କର ଭାଗ୍ୟରେ କିଛି ଅସୁବିଧା ଦେଖା ଦେଉଥିଲା, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯାହା ଚାହୁଁଥିଲେ, ଯାହା ଚାହୁଁଛନ୍ତି ମଧ୍ୟ କରିବା ପାଇଁ, ସେଇଟା ଭାଗ୍ୟ ପୁରା ସାଥ ଦେବ। ଗୁରୁ ବୃହସ୍ପତି ମଧ୍ୟ ସୂର୍ଯ୍ୟଙ୍କ ସହିତ ଅଛନ୍ତି, ଆପଣଙ୍କର ଭାଗ୍ୟର ଉନ୍ନତି ଦେଖାଦେଉଛି, ଯାହାକି ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ମିଶି ସାରିଛନ୍ତି। ଆଉ ଛୋଟିଆ କାମ କରିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବା ପାଇଁ ପଡ଼ୁଥିଲା, ଆପଣଙ୍କର ସାଥ ଦେଉନଥିଲା ଭାଗ୍ୟ, କିମ୍ବା ଆପଣ ଯାହା ଚାହୁଁଥିଲେ ସେଇଟା ବହୁତ କଷ୍ଟରେ ଆପଣଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସହଜରେ ସବୁକିଛି ମିଳିଯିବ, ନବମ ଗୃହରେ ଯେହେତୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ବନିଛି। ତ ସବୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଜାଣିଥିବେ କି ଆପଣଙ୍କର ପ୍ରେମ ହେଉନା କାହିଁକି, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କଠାରୁ କିଛି ଭଲ ପାଇବା ମିଳିବା ପାଇଁ ହେଲେ ମଧ୍ୟ ଆପଣ ବହୁତ କିଛି ତାଙ୍କ ପାଇଁ କରିଛନ୍ତି। ସେ ଆପଣଙ୍କୁ ସାଥ ମଧ୍ୟ ଦିଅନ୍ତି ନାହିଁ, କେତେବେଳେ କେମିତି ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତ ତାହା ପାଇଁ ମଧ୍ୟ ଆପଣ ବହୁତ କିଛି ପରିଶ୍ରମ କରିଛନ୍ତି। ତା ସହିତ ଆପଣଙ୍କୁ ସମସ୍ତଙ୍କ ହାତ ମଗାଇବା ପାଇଁ ପଡ଼ିଥାଏ, ହାତ ପତେଇକି ସବୁ ଜିନିଷ ପାଇଥାନ୍ତି। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଥିଲେ, ବହୁତ କିଛି ପରିଶ୍ରମ କରିକି ମଧ୍ୟ ଆପଣଙ୍କର ଚାକିରି ମିଳୁନଥିଲା କିମ୍ବା ମିଳୁନି। ଆପଣ ବହୁତ କଷ୍ଟ କରୁଛନ୍ତି, ବହୁତ ଡେରିରେ ଆପଣଙ୍କୁ ମିଳୁଛି, ବହୁତ କଷ୍ଟର ଫଳ ଆପଣଙ୍କୁ ମିଳୁଛି, କିନ୍ତୁ ସହଜରେ ଆପଣଙ୍କୁ କିଛି ଜିନିଷ ମିଳୁନାହିଁ।
ବିଜନେସ୍ରେ ମଧ୍ୟ ଆପଣଙ୍କର ହାର ସବୁବେଳେ ହେଉଥିଲା, ଆପଣଙ୍କୁ କେହି ଜଣେ ଧୋକା ଦେଉଥିଲେ, କିଛି ବି ଆପଣ କରିବା ପାଇଁ ଚାହୁଁଥିଲେ, ବହୁତ କିଛି କଷ୍ଟ ଆପଣ ଆଗକୁ ଆସୁଥିଲେ, ଆପଣ ସହଜରେ କିଛି ଜିନିଷ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେଇ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ତାଙ୍କ ରାଶି ପରିବର୍ତ୍ତନ କରି ନବମ ସ୍ଥାନକୁ ଆସିଯାଇଛନ୍ତି, ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଏବେ ବର୍ତ୍ତମାନ ଏ ମାସର ଶେଷ ସମୟରେ ବକ୍ରି ଅବସ୍ଥାରେ ରହିବେ। ତେଣୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଜୀବନରେ ଦେଖିବା ପାଇଁ ମିଳିବ। ତ ସବୁଠାରୁ ବଡ଼ କଥା ଆପଣଙ୍କ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଷଷ୍ଠ ଗୃହରେ ଥିଲେ ଆପଣଙ୍କର ହଇରାଣ କରାଉଥିଲେ, କିନ୍ତୁ ସପ୍ତମ ଗୃହରେ ଆସି ମଧ୍ୟ ଆପଣଙ୍କୁ କିଛି ସାବଧାନ ଦେଉଛନ୍ତି। ଯାହାକି ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ରାଶିର ସ୍ୱାମୀ। ଆପଣଙ୍କ ଭିତରେ ବୈବାହିକ ଜୀବନରେ ଆପଣ ଯଦି ଅଛନ୍ତି, ଆପଣଙ୍କ ଜୀବନସାଥୀ ଅଛନ୍ତି, ତେବେ ତାଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ସବୁବେଳେ ହେଉଥିବ, ଅଗ୍ରସନ ଦେଖାଦେଉଥିବ, ରାଗରୁଷା ବଢ଼ୁଥିବ। କାହିଁକି ନା ଆପଣ ତାଙ୍କ ଉପରେ କିଛି ଦେଖାଇବା ପାଇଁ ଚାହୁଁଥିବେ, ତାଙ୍କୁ ଭଲ ପାଉଛନ୍ତି ସତ, ତାଙ୍କୁ କିଛି ନିଜ ତରିକାରେ କାମ କରିବା ପାଇଁ ଚାହୁଁଥିବେ, ତାଙ୍କୁ କିଛି କହୁଥିବେ, ସେ ଶୁଣୁନଥିବେ। ଏମିତି କିଛି ଆପଣ ଯାହା ଚାହୁଁଛନ୍ତି ତାଙ୍କ ଉପରେ ସେ ଚାହୁଁନାହାନ୍ତି ଯେହେତୁ ଆପଣଙ୍କ ଉପରେ, ତେଣୁ ଆପଣ ରାଗିଯିବେ, ରୁଷିଯିବେ ଏବଂ ଆପଣଙ୍କ ଭିତରେ ଅଗ୍ରସନ ଆସିବ, ଆପଣ ସବୁବେଳେ ଟେମ୍ପୋର ହିସାବରେ ରହିବେ। ତେଣୁ ମଙ୍ଗଳ ଆପଣଙ୍କ ଭିତରେ ଅଗ୍ରସନ ଦେଉଛନ୍ତି, ତ ସେସବୁକୁ ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣ ଧୀରେ ସୁସ୍ଥେ ଜୀବନସାଥୀ ଯଦି ଆପଣଙ୍କର ଏଇ ବର୍ତ୍ତମାନ ସମୟରେ କିଛି ରାଜି ହେଉନାହାନ୍ତି, କିଛି କଥା ଆପଣଙ୍କର ଶୁଣୁନାହାନ୍ତି, ଆପଣଙ୍କର ଇଚ୍ଛା ତାଙ୍କ ଉପରେ ଲଦି ଦେଉଛନ୍ତି, ସେ ଯଦି ବୁଝୁନାହାନ୍ତି ତେବେ ଛାଡ଼ି ଦିଅନ୍ତୁ ନା। ଆପଣ କାହିଁ ତାଙ୍କ ଉପରେ ଏମିତି କରୁଛନ୍ତି? କାହିଁକି ନା ଏଇଟା ହେଉଛି ଗ୍ରହମାନଙ୍କର ସ୍ଥିତି। ତ ଗ୍ରହମାନଙ୍କ ସ୍ଥିତି ଆଧାରରେ ଆପଣଙ୍କୁ ସବୁ କଥା ସଠିକ୍ ଭାବରେ ଆଲୋଚନା କରାଯାଉଛି, ଯାହାକି ମଙ୍ଗଳ ସପ୍ତମ ଗୃହରେ ମାନେ ଆପଣଙ୍କ ବୈବାହିକ ଜୀବନରେ ଟିକେ ଅପଡାଉନ୍ ଦେଖିବା ପାଇଁ ମିଳିବ। ସେ ଆପଣଙ୍କ କଥା କେତେବେଳେ ବୁଝି ନ ପାରନ୍ତି କିମ୍ବା ଆପଣ ତାଙ୍କ ଉପରେ ରାଗି ପାରନ୍ତି, କେତେବେଳେ ଝଗଡ଼ାଝାଣ୍ଟି ହୋଇପାରେ। ଖାଇବା ସମୟରେ କିମ୍ବା କୁଆଡ଼େ ଯିବା ସମୟରେ ଆପଣଙ୍କ ଭିତରେ ଝଗଡ଼ାଝାଣ୍ଟି ବହୁତ ମାତ୍ରାରେ ହୋଇପାରେ। ତେଣୁ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରିବା, ଝଗଡ଼ାଝାଣ୍ଟି କରିବା, ରାଗରୁଷା କରିବା ଛାଡ଼ି ଦିଅନ୍ତୁ, କାହିଁକିନା ଏଇ ସମୟ ଆପଣଙ୍କ ପାଇଁ ସବୁବେଳେ ରହିବ ନାହିଁ। ତେଣୁ ଏଇ ସମୟର ସଦୁପଯୋଗ କରନ୍ତୁ। ଯଦି କେହି ଜଣେ ଆପଣଙ୍କୁ ହଇରାଣ କରୁଛି, ସେ ଆପଣଙ୍କ କଥା ବୁଝୁନାହାନ୍ତି, ତେବେ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ଆଗାମୀ ସମୟରେ ସେ ଆପଣଙ୍କୁ ନିଶ୍ଚିତ ବୁଝିବେ ଏବଂ ଭଲ ପାଇବେ ମଧ୍ୟ। କିନ୍ତୁ ସପ୍ତମ ଗୃହ ଯେହେତୁ ବେପାର ବାଣିଜ୍ୟର ଗୃହ ବୋଲି ମାନାଯାଏ, ମଙ୍ଗଳ ଆପଣଙ୍କର ଯେହେତୁ ଗ୍ରହମାନଙ୍କର ସେନାପତି ଅଟନ୍ତି, ତେଣୁ ଆପଣ ବେପାର ବାଣିଜ୍ୟରେ ବହୁତ ଆଗକୁ ଯିବେ, ଉନ୍ନତି ମଧ୍ୟ କରିବେ, ଆଗ ତରିକାରେ ରହିବେ, ଆଗେ ଯାହା କରିବାର ଅଛି ଆପଣ କରିବେ ମଧ୍ୟ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ବେପାର ବାଣିଜ୍ୟରେ କେମିତି ଆଗକୁ ବଢ଼ିବ, କ'ଣ କଲେ ଭଲ ହେବ, କ'ଣ ନାହିଁ, ଆପଣ ନିଶ୍ଚିତ କରିକି ଦେଖାଇବେ। ତା ସହିତ ଆପଣଙ୍କର ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେଇପାରେ। ଆପଣ ଯେଉଁଟା ବର୍ଷ ବର୍ଷ ଅପେକ୍ଷା କରିଥିଲେ ଆପଣଙ୍କର ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ, ନୂଆ ବେପାର ଆରମ୍ଭ କରିବା ପାଇଁ ଆପଣ ଭାବୁଥିଲେ, ଆପଣ କରିପାରୁନଥିଲେ, ତ ବର୍ତ୍ତମାନ ମଙ୍ଗଳ ଆପଣଙ୍କ ସାଥ ଦେବେ, ଆପଣଙ୍କ ଭିତରେ ସାହସ ବଢ଼ାଇବେ, ପରାକ୍ରମ ବଢ଼ାଇବେ, ଆପଣ ନିଶ୍ଚିତ ବେପାର ବାଣିଜ୍ୟରେ ଉନ୍ନତି ହିଁ କରାଇବେ। ତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଆପଣ ଚେଷ୍ଟା କରନ୍ତୁ। କନସିଭ୍ ହେଇପାରୁନଥିଲା, ବର୍ତ୍ତମାନ ଆପଣଙ୍କର କନସିଭ୍ ହେବ, ଆପଣଙ୍କର ସନ୍ତାନ ମଧ୍ୟ ସୁଖ ପ୍ରାପ୍ତ ହେବ। ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କୁ ନେଇ ଗର୍ବିତ ଅନୁଭବ କରିବେ। ସେ ଆପଣଙ୍କୁ ବହୁତ କିଛି ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର କଥା ମାନିବେ, ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବଢ଼ାଇବେ ସନ୍ତାନ। ତେଣୁ ସନ୍ତାନ ପକ୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ସୂର୍ଯ୍ୟଙ୍କ ବିଷୟରେ ଯଦି ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର 16 ଜୁଲାଇକୁ ରାଶି ପରିବର୍ତ୍ତନ କରି ନବମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହିତ କର୍କଟ ରାଶିରେ ଉଚ୍ଚସ୍ଥ ଗୁରୁଙ୍କ ସହିତ ଅବସ୍ଥାନ କରୁଛନ୍ତି। ତେଣୁ ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ଫାଇଦା ଦେବା ପାଇଁ ଯାଉଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ହାଇ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ତା ସହିତ ଆପଣଙ୍କର ବର୍ଷ ବର୍ଷ ହେଲାଣି ଆପଣ କାନ୍ଦୁଥିଲେ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲା, ବହୁତ କିଛି କଷ୍ଟ ପ୍ରଦାନ ହେଉଥିଲା, ଆପଣ ଚାହିଁକି ମଧ୍ୟ ଭାଗ୍ୟ ସହିତ ଜଡ଼ିତ କାମ କରିପାରୁନଥିଲେ, ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଭାଗ୍ୟରେ ହେଇପାରୁନଥିଲା। ତେଣୁ ଭାଗ୍ୟ ବର୍ତ୍ତମାନ ଆପଣଙ୍କୁ ସାଥ ଦେବ। ଆପଣଙ୍କ ଚାକିରି ନାହିଁ ଯଦି ଚାକିରି ଖୋଜୁଛନ୍ତି, ପ୍ରମୋସନର ଯୋଗ ବନୁଛି, ସାଲାରୀ ଇନକ୍ରିଜ୍ ହେବ ଏବଂ ଆପଣଙ୍କର ଚାକିରିରେ ନୂଆ ନୂଆ ଯୋଗ ଦେଖାଉଛି, ଆପଣ ଭଲ ଚାକିରିରେ ନିଜକୁ ନିୟୋଜିତ କରିବେ। ଆପଣ ଯଦି ସରକାରୀ କ୍ଷେତ୍ରରେ କିଛି ଚାକିରି କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତେବେ ସୂର୍ଯ୍ୟ ଆପଣଙ୍କର ନିଶ୍ଚିତ ପ୍ରସ୍ତୁତକୁ ସାକାର କରିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ତେଣୁ ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିବେ, ଗୁରୁ ବୃହସ୍ପତି ଜ୍ଞାନ ପ୍ରଦାନ କରିବେ। ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତିଙ୍କର ଦ୍ୱିତି ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟାକୁ ଦୂର କରିବ। ତ ବହୁତ ଦିନ ହେଲାଣି ଆପଣ କିଛି ଜିନିଷ କିଣିବା ପାଇଁ ଚାହୁଁଥିଲେ, ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି କିଛି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, କୌଣସି ଯାନବାହନ କିଣିବା ପାଇଁ ଚାହୁଁଥିଲେ, ଘର ତିଆରି ଜିନିଷ କିଣିବା ପାଇଁ ଚାହୁଁଥିଲେ।
ଏସି, ଟିଭି, ଫ୍ରିଜ୍ କିଛି ବି ଆପଣଙ୍କର କିଣିବା ପାଇଁ ପ୍ରସ୍ତୁତ ହେଇଥିଲା, କିନ୍ତୁ କିଣିପାରୁନଥିଲେ, କିଛି ନା କିଛି ଅସୁବିଧା ଦେଖାଦେଉଥିଲା, କିଛି କାମ ଆପଣ ହାତକୁ ନେଇକି ପୁରା କରିପାରୁନଥିଲେ, 90% ପୁରା ହେଲେ ମଧ୍ୟ କନଫିଡେନ୍ସ ଆପଣଙ୍କର ଥିଲା କି ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ ହେଇପାରୁନଥିଲା। ତ ଦେଖିବେ, ସେଇଟା ଆପଣଙ୍କର ସଫଳତା ପ୍ରାପ୍ତ ହେବ, ଭାଗ୍ୟ ଆପଣଙ୍କର ଚମକି ଉଠିବ, ବନ୍ଦ ଭାଗ୍ୟର ତାଲା ମଧ୍ୟ ଆପଣଙ୍କର ଫିଟିବ। ତ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନେ, ରାହୁ ଆପଣଙ୍କର ସୁଖ ସୁବିଧା ଗୃହରେ ଅବସ୍ଥାନ କରିଛନ୍ତି। ଦୀର୍ଘ 3 ବର୍ଷ ହେଲାଣି ଆପଣ ବହୁତ କିଛି ହଇରାଣ ଅତି ଗତିବିଧି କରୁଛନ୍ତି, ଯାହାକି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ମନ ସ୍ଥିରତା ଆସୁନି। ଆପଣ କିଛି କରିବା ପାଇଁ ବସୁଛନ୍ତି ତ ଆପଣଙ୍କ କାମରେ ସଫଳତା ମିଳୁନାହିଁ। ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟା ଆପଣଙ୍କ ଦ୍ୱାରା ହେଇପାରୁନାହିଁ। ଆପଣ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ଏଇଟା ହେବ, ସେଇଟା ହେବ, କିନ୍ତୁ କଲାବେଳକୁ ଆପଣଙ୍କର ସ୍ୱପ୍ନ ପୁରା ପାଣି ପଡ଼ିଯାଉଛି, ଆପଣଙ୍କ ନିଦ ଭାଙ୍ଗି ଯାଉଛି, ସ୍ୱପ୍ନ ଦୁନିଆରୁ ଆପଣ ବାହାରି ଯାଉଛନ୍ତି, ଆପଣ କିଛି ବି କରିପାରୁନାହାନ୍ତି। ସେସବୁ ହେଉଛି ରାହୁଙ୍କ ପାଇଁ। ରାହୁ କେତୁ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି। ରାହୁ ଆପଣଙ୍କ ସୁଖ ସୁବିଧା ଗୃହରେ ରହିକି ଆପଣଙ୍କୁ ସବୁବେଳେ ଲକ୍ଜରିୟସ୍ ଲାଇଫ୍ ଜିଇବା ପାଇଁ ଆପଣଙ୍କୁ ବାଧ୍ୟ କରୁଛନ୍ତି। ମାନେ ଆପଣ ସ୍ୱପ୍ନ ଦୁନିଆରେ ବୁଲୁଛନ୍ତି କି ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୋର ଯାନବାହନ ଆସିବ, ମୁଁ ଭଲ ଇନକମ୍ କରିବି, ମୁଁ ଏଇଟା ହେବ, ଏମିତି ଭାବି ଭାବି ଆପଣ ଶୋଇ ରହୁଛନ୍ତି, କିନ୍ତୁ ଆପଣଙ୍କର ସାକାର ସ୍ୱପ୍ନ ସାକାର ହେଉନାହିଁ। ତ କାହା ପାଇଁ? ରାହୁଙ୍କ ପାଇଁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି। ଶେଷରେ ଆପଣ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଆପଣ ଉପାୟ ସ୍ୱରୂପ କିଛି ଆଲୋଚନା କରାଯିବ, ଜାଣିବେ। ଦେଖନ୍ତୁ, ରାହୁ ଆପଣଙ୍କୁ ବହୁତ କିଛି ଟ୍ୟାଲେଣ୍ଟ ଦେଉଛନ୍ତି, ଆପଣଙ୍କୁ ସଫଳତା ତ ପ୍ରଦାନ କରୁଛନ୍ତି, ଆପଣଙ୍କ ଇନକମ୍ରେ ଗ୍ରୋଥ୍ କରାଉଛନ୍ତି, ଆପଣଙ୍କର ଧନ ତ ଆସିବ, କିନ୍ତୁ ଆପଣ ଚେଷ୍ଟା କରିବେ ଖରାପ କାମରେ ଧନକୁ ଆଣିବା ପାଇଁ, ଯାହାକି ଆପଣ ସର୍ଟକଟ୍ ତରିକା ନେବେ। ଆପଣ ସବୁବେଳେ ଭାବିବେ କି ଅନ୍ୟମାନେ ତ କରିପାରୁଛନ୍ତି, ମୁଁ କାହିଁ କରିପାରୁନି, ମୁଁ କାହିଁକି ଏଇଟା କଲି ନାହିଁ, ମୋ ଦ୍ୱାରା କାହିଁକି ହେଉନି, ମୋର କେଉଁଠି ଭୁଲ ରହିଗଲା, ମୁଁ କାହିଁକି କରିପାରିଲିନି, ଏମିତି କିଛି ଆପଣ ଭାବନା ରାଇଜରେ ବୁଲି ରହିବେ। ଏବଂ ତା ସହିତ ଆପଣଙ୍କର ଆଖପାଖରେ ପଡ଼ୋଶୀମାନେ ହେଉ, ଯିଏ ବି ଆପଣଙ୍କର ପଇସା ଇନକମ୍ କରୁଛନ୍ତି କିମ୍ବା କିଛି ଜିନିଷ କିଣୁଛନ୍ତି, ତାଙ୍କୁ ଦେଖିକି ଆପଣ ସବୁବେଳେ ଈର୍ଷା ଭାବ କରୁଛନ୍ତି, ଯାହାକି ରାହୁ ଆପଣଙ୍କ କରାଉଛନ୍ତି, ଯାହାକି ସିଏ କରୁଛି, ମୁଁ କାହିଁକି କରିପାରୁନି, ମୁଁ ତ ସେଇ ପରିଶ୍ରମ କରୁଛି, ମୁଁ ତ ସେଇ ଅଫିସ୍ ଯାଉଛି, ମୁଁ ତ ସେଇ କାମ କରୁଛି, କିନ୍ତୁ ମୋତେ ସେତେ ଫଳ କାହିଁ ମିଳୁନି? ସିଏ ତ ରାତାରାତି କୋଟିପତି ହେଇଗଲାଣି, ରାତାରାତି ସବୁ କିଣିଦେଉଛି, ମୋର କ'ଣ କର୍ତ୍ତବ୍ୟ, ମୁଁ କେଉଁଟା ପୁରା କରିପାରୁନି, ଏମିତି କିଛି ମନକୁ ଡାଉଟ୍ ଆସିପାରେ। କିନ୍ତୁ ଆପଣ କାମ କରୁଛନ୍ତି, ଆପଣ ଠିକ୍ ରାସ୍ତାରେ କାମ କରୁଛନ୍ତି, ଯାହାକି ରାହୁ ଆପଣଙ୍କୁ ଭଟକଉଛନ୍ତି କି ଆପଣ ସେମିତି ଭୁଲ ରାସ୍ତାରେ ଯାଅ, ରାତାରାତି କୋଟିପତି ହୁଅ। ଯିଏକି ଅନ୍ୟମାନେ ରାତାରାତି କିଛି ଜୁଆରେ, ଲଟେରୀରେ ପଇସା ଲଗେଇକି ରାତାରାତି କୋଟିପତି ହେଉଛନ୍ତି, ରାତାରାତି ପଇସା ଆସିଯାଉଛି, ମୋବାଇଲ, ଟିଭି, ଏସି, କୁଲର, ଗାଡ଼ି ସବୁ କିଣି ଦେଉଛନ୍ତି, ଘର ବି, ଯାହାକି ଆପଣଙ୍କୁ କଷ୍ଟ ଲାଗୁଛି କି ସେ କରିଦେଉଛି, ମୁଁ ବି ଯାଉଛି ସେ ବାଟରେ ଯିବି। କିନ୍ତୁ ଆପଣ ନିଜକୁ ଧ୍ୟାନ ରଖନ୍ତୁ, ନିଜକୁ ସତର୍କ ରଖନ୍ତୁ, ସର୍ଟକଟ୍ ତରିକା ଜମା ବି ନିଅନ୍ତୁ ନାହିଁ। ମାନେ ଆପଣ ଡେଲି ଯଦି କିଛି କାମ କରୁଛନ୍ତି, ଆପଣଙ୍କର ଠିକ୍ ଭାବରେ କାମ କରୁଛନ୍ତି, ତେବେ ଶନିଦେବ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। କାରଣ ଶନିଦେବ ସବୁବେଳେ ଚେଷ୍ଟା କରନ୍ତି, ଯେଉଁମାନେ ଡିସିପ୍ଲିନରେ ରହୁଛନ୍ତି, ଯେଉଁମାନେ ଅଳସୁଆମି କରୁନାହାନ୍ତି, ଯେଉଁମାନେ ଠିକ୍ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହୁଛି। କିନ୍ତୁ ରାହୁ କ'ଣ ଚାହାନ୍ତି କି ସର୍ଟ ତରିକାରେ କାମ କରାଇଦେବେ କିମ୍ବା ଆପଣଙ୍କୁ ଜୁଆ ଲଟେରୀରେ ପଇସା ଲଗେଇକି ଜଲ୍ଦି ଇନକମ୍ କରିଦେବେ। କିନ୍ତୁ ନା, ଆପଣଙ୍କ ଭ୍ରମ ଦୁନିଆରେ ବୁଲଉଛନ୍ତି ରାହୁ। ଆପଣଙ୍କୁ ଲଗେଇଦେବେ, ବଡ଼ ବଡ଼ ସ୍ୱପ୍ନ ଦେଖେଇଦେବେ କି ମୁଁ ଏଇଟା କରିବି, ସେଇଟା କରିବି। ଆପଣ ପଇସା ମଧ୍ୟ ଆପଣଙ୍କୁ କାହା କିଏ ଜଣେ କହିବ ଯଦି ତୁ 2 ଟଙ୍କା ଦେ, ତୋର 4 ଟଙ୍କା କରିକି ଦେବି, ଆପଣ ବି ଦେଇଦେବେ। କିନ୍ତୁ 4 ଟଙ୍କା ଆସିଲା ବେଳକୁ ସେ ଧୋକା ଦେଇକି ଆପଣଙ୍କ ପଇସାକୁ ନେଇଯିବ, ନେଇଯାଇଥିବ ମଧ୍ୟ, ଆପଣ ଅନୁଭବ କରିପାରୁଥିବେ। ତେଣୁ ଏଇସବୁରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ସୁଖ ସୁବିଧା ପାଇବେ ସତ, କିନ୍ତୁ ଆପଣ କଳା ଧନ୍ଦା କରିକି, ଜୁଆ ଲଟେରୀରେ ପଇସା ଲଗେଇକି, ଅନ୍ୟକୁ ପଇସା ଦେଇକି ଆପଣ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଶନିଦେବ ପ୍ରଦାନ କରିବେ। ତ ଶନିଦେବ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରେମ ଜୀବନର ଗୃହରେ, ଆପଣଙ୍କ ସନ୍ତାନର ଗୃହରେ, ବିଦ୍ୟାର୍ଥୀଙ୍କର ଗୃହରେ ଅବସ୍ଥାନ କରିଛନ୍ତି। ତ ଶନିଦେବ ହେଉଛନ୍ତି ନ୍ୟାୟ ଫଳର ଦେବତା। ଆପଣ କର୍ମ କରନ୍ତୁ, ଫଳ ଶନିଦେବ ପ୍ରଦାନ କରିବେ, ନ୍ୟାୟ ମଧ୍ୟ ଶନିଦେବ ପ୍ରଦାନ କରିବେ। ଶନିଦେବ ବେଳେବେଳେ ଆପଣଙ୍କ ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରିପାରନ୍ତି ଲଭ୍ ଲାଇଫ୍ରେ। ତେଣୁ ଆପଣ ପ୍ରେମରେ ବହୁତ କିଛି ପାଇବା ପାଇଁ ଚାହୁଁଛନ୍ତି, ଆଶା ଆପଣଙ୍କ ଭିତରେ ବହୁତ କିଛି ରହିଛି, କିନ୍ତୁ ଆପଣ ଆଶାକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ସେମିତି କିଛି ଆଶା ରଖିବେ, ଆପଣ କରିପାରିବେ ନାହିଁ, ତେଣୁ ତାଙ୍କ ମନ ବି କଷ୍ଟ ହେବ। ତେଣୁ ଆପଣଙ୍କ ଆଶାକୁ ଆପଣ ନିଜ ଭିତରେ ରଖନ୍ତୁ। ଆପଣଙ୍କ ଜୀବନସାଥୀଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ସେ ଯଦି ଆପଣଙ୍କୁ କିଛି ଅଣଦେଖା କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ, କାରଣ ଏଇ ସମୟ ଏମିତି ରହିଛି, ଶନିଦେବ ଆପଣଙ୍କ ଠାରୁ ପରିଶ୍ରମ ମାଗୁଛନ୍ତି, ଆପଣଙ୍କ ଠାରୁ ଡିସିପ୍ଲିନ୍ ମାଗୁଛନ୍ତି। ତେଣୁ ଆପଣ ଜିଦି ସ୍ୱଭାବ ବନନ୍ତୁ ନାହିଁ, କାହିଁକିନା ସପ୍ତମ ଘରର ଅଧିପତି ସପ୍ତମ ଘରରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ କେତୁ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କ ବୈବାହିକ ଜୀବନକୁ ଅଶାନ୍ତି ସୃଷ୍ଟି କରିବେ, ଆପଣଙ୍କ ଭିତରେ ରାଗ ରୁଷା ବଢ଼ିବ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ସବୁବେଳେ ଚାହାନ୍ତିନି କେବେ ବି ମୁଣ୍ଡ ଲୁଆଇବା ପାଇଁ, କିନ୍ତୁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି, ମୁଣ୍ଡ ଲୁଆଇ ଦେଉଛନ୍ତି। ଆପଣଙ୍କ ଜୀବନସାଥୀଙ୍କ ଆଗରେ ମୁଣ୍ଡ ଲୁଆଇ ଦେଉଛନ୍ତି। ଆପଣଙ୍କୁ ଲାଗୁଛି ସେ ପରେ ବଦଳିଯିବେ, ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଇବେ, କିନ୍ତୁ ସେତିକି ଭଲ ପାଇବା ମିଳୁନାହିଁ। କିନ୍ତୁ ଆପଣ ନରମ ହିସାବରେ ରହୁଛନ୍ତି, ମୁଣ୍ଡ ଲୁଆଇକି ରହୁଛନ୍ତି କି ସେ ମୋତେ ଭଲ ପାଆନ୍ତୁ, କିନ୍ତୁ ସେମିତି ହେବ ନାହିଁ। ମଙ୍ଗଳ ସବୁବେଳେ ମୁଣ୍ଡ ଉଚ୍ଚ କରିକି ରହିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆପଣ ଉଚ୍ଚ ଅବସ୍ଥାରେ ରୁହନ୍ତୁ ନା। ଆପଣଙ୍କ ସହିତ ଖରାପ ବ୍ୟବହାର ଯିଏ କରୁଛି ତାଙ୍କୁ ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଯାହା ଅଛି ସେଇଟା ଆପଣ ରଖିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣଙ୍କ ପାଖରେ ଯାହା ନାହିଁ ସେଇଟା ଚାହୁଁଛନ୍ତି ଆପଣଙ୍କୁ ମିଳୁ, କିନ୍ତୁ ଆପଣଙ୍କୁ ମିଳିବ ବୋଲି ସେଇଟା ତ ମାନେ ନାହିଁ ନା ଲେଖା। ତେଣୁ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କିଛି ଗୋଟେ ଫୁଲ ଅଛି, କଣ୍ଟାର ଫୁଲ, ଆପଣ କଣ୍ଟାର ଫୁଲକୁ ହାତରେ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ସେଇଟା ଖରାପ। ଆପଣଙ୍କ ଠାରୁ ସେ ଫୁଲଟା ଆପଣଙ୍କୁ କଷ୍ଟ ଦେବ। ଆପଣ ହାତରେ ଧରିଲେ ମାନେ ସେ କଣ୍ଟା ଆପଣଙ୍କ ହାତରେ ଫୋଡ଼ି ହେଇଯିବ, ଆପଣଙ୍କୁ କଷ୍ଟ ମିଳୁଛି। ତେଣୁ ଆପଣ ଧରି ରଖୁଛନ୍ତି କାହିଁକି? ସେ ଫୁଲକୁ ଆପଣ ଦୂର କରିଦିଅନ୍ତୁ। ଦୂର କଲେ ହିଁ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ମନରେ ଆସକ୍ତି ଭାବ ଆସିବ। କିନ୍ତୁ ଆପଣ କରୁନାହାନ୍ତି। ଆପଣ ସେ କଣ୍ଟା ଫୁଲ ଜାଣିକି ମଧ୍ୟ ତାକୁ ପାଖରେ ରଖୁଛନ୍ତି। ତେଣୁ ପାଖରୁ ଦୂର କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଆସକ୍ତି ମିଳିବ, ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ମିଳିବ। ସମ୍ପର୍କ ଉପରେ ମଧ୍ୟ କହୁଛି, ଯେଉଁ ସମ୍ପର୍କ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁନି, ଯାହା ଆପଣଙ୍କୁ ବାର ବାର ମାନେ ଧୋକା ଦେଉଛି, ବାର ବାର ଆପଣଙ୍କ ସହିତ କଷ୍ଟ ଦେଉଛି, ତେଣୁ ସେ ସମ୍ପର୍କକୁ ଆପଣ କେୟାର କରିବା ଦରକାର ନାହିଁ। ସେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛି ତ ଦୂରେଇ ଦେବାକୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ହିଁ ପସ୍ତେଇବେ, ଆପଣ ହିଁ କଷ୍ଟ ପାଇବେ। କିନ୍ତୁ ବାକି ଦେଖିବାକୁ ଗଲେ କେତୁ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିପାରନ୍ତି, ମଙ୍ଗଳ ଆପଣଙ୍କ ଭିତରେ ରାଗରୁଷା ବଢ଼ିପାରେ, ଆପଣଙ୍କ ଇଚ୍ଛା ଶକ୍ତି ଯେଉଁଟା ପୁରା ନ ହେବ, ଆପଣଙ୍କ ଭିତରେ ରାଗ ରହିବ, ଜୀବନସାଥୀଙ୍କ ଉପରେ ଆପଣ ରାଗିପାରନ୍ତି। ତେଣୁ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ କହିବି, ସେଇଟା କଲେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଶୁକ୍ରଙ୍କର ସ୍ଥିତି ଭଲ ଅଛି, ଆପଣଙ୍କ ଆକର୍ଷିତ ହେବ, ଆପଣଙ୍କ ମନ ସବୁ ଜାଗାରେ ଆକର୍ଷିତ ହେବ, କିନ୍ତୁ ସେତିକି ଫଳ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଏଠି ଗ୍ରହମାନଙ୍କର ରାଜା ସୂର୍ଯ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ, ଧନ ମଧ୍ୟ ଆଗମନ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କର ଧୀରେ ସୁସ୍ଥେ କଲେ ଆପଣଙ୍କୁ ମିଳିବ, କିନ୍ତୁ ସ୍ୱପ୍ନ ଦୁନିଆରୁ ବାହାରନ୍ତୁ। ଆପଣଙ୍କ ରାହୁ ଯେହେତୁ ଅଛନ୍ତି, ଆପଣଙ୍କୁ ଭ୍ରମିତ କରାଉଛନ୍ତି, ତେଣୁ ଆପଣ ଚେଷ୍ଟା କରନ୍ତୁ କି ଯେଉଁଟା ସତ ସେଇ ସତ ଦୁନିଆରେ ଆପଣ ବୁଲିବା ପାଇଁ। କାହିଁକି ନା ଆପଣ ଯେଉଁଟା କରିପାରିବେ ନାହିଁ କାହିଁକି ସେ କଥା ଭାବୁଛନ୍ତି? ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରିବ ତା ଉପରେ ଫୋକସ୍ କରନ୍ତୁ ଏବଂ ସେଇ ତାରି ପଛରେ ଆପଣ ପରିଶ୍ରମ କରି ରଖନ୍ତୁ। ଦେଖିବେ ଆପଣଙ୍କର କାମ ନିଶ୍ଚିତ ବହୁତ ଆଗକୁ ଯିବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନହେଲେ ଆପଣ ସେମିତି ଘୁରି ବୁଲୁଥିବେ, ଆପଣଙ୍କୁ କେହି ପଚାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେଉଛି। ତ ଅଶୁଭ ଫଳ ପାଇଥିବା କୁ ଦୂର କରିବା ପାଇଁ, ଗ୍ରହମାନଙ୍କ ସ୍ଥିତିକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କିଛି ଉପାୟ ରହିଛି, ଯାହାକି ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, କୁକୁରକୁ କିଛି ବିସ୍କୁଟ କିମ୍ବା ରୁଟି ଖାଇବାକୁ ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଧବାର ଦେଖି ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା।